ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆମ ଘରର ଗାର୍ଡ଼େନକୁ ଯିବା। ସେଠି ଆମେ ବାଇଗଣ ଗଛରୁ ବାଇଗଣ ତୋଳିବା, ଶାଗ ତୋଳିବା। ଚାଲନ୍ତୁ, ମୁଁ ନେଇଯାଉଛି। ଏବେ ଦେଖନ୍ତୁ, ଏଠି ଗୋଟେ ବାଇଗଣ ଆମର ହେଇଛି। ଏଇଟା ଦେଖନ୍ତୁ, ଏଇଟା ଆମର ଟିକେ ଛୋଟ ସାଇଜ୍ ରହୁଛି, ତେଣୁ ଏଟାକୁ ଆମେ ଛାଡ଼ିଦେବା, ନେବାନି। ଏବେ ଦେଖିବା ଆଉ ବାଇଗଣ କେଉଁଠି ହେଇଛି। ଏବେ ଦେଖନ୍ତୁ, ଆମ ଗାର୍ଡ଼େନ କେତେ ସୁନ୍ଦର ହେଇଛି। ଶାଗ ହେଇଛି, ବାଇଗଣ ଗଛ ହେଇଛି। ଏଇଠି ଦେଖନ୍ତୁ, ଗୋଟେ ବଡ଼ ବାଇଗଣ ହେଇଛି। ଏବେ ଏଇଟାକୁ ଆମେ ନେବା। ବାଇଗଣରେ ବହୁତ କଣ୍ଟା ଥାଏ, ତାକୁ ଟିକେ ଧୀରେ ମୁଁ ଛିଡ଼ଉଛି, ନହେଲେ କଣ୍ଟା ପଶିଯିବ ହାତରେ। ଏଇଟା ଦେଖନ୍ତୁ। ଏବେ ଦେଖନ୍ତୁ, ବାଇଗଣକୁ ମୁଁ ଧୀରେ କି ଛିଡ଼ଉଛି, କାରଣ କଣ୍ଟା ଅଛି, ହାତରେ ପଶି ଯାଇପାରେ, ଡର ଲାଗୁଛି। ନିଜ ଘରର ଗାର୍ଡ଼େନରୁ ବାଇଗଣ ତୋଳିକି ତାକୁ ପୋଡ଼ିକି ଚକଟିକି ଖାଇବାରେ ଯେଉଁ ମଜା, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। କାରଣ ବଜାରରୁ କିଣିକି ଖାଇବା ଏବଂ ନିଜ ବାଡ଼ିରୁ ବାଇଗଣ ପୋଡ଼ାର ମଜା ବହୁତ ଟେଷ୍ଟି। ଏବେ ଦେଖନ୍ତୁ, ଏଠି ଆଉ ଗୋଟେ ବାଇଗଣ। ଏଇଟା ଦେଖନ୍ତୁ, ତାକୁ ନେଇଯିବା ଆମେ। ଇଏ ବି ଟିକେ ବଢ଼ିଯାଇଛି। ଏବେ ଆଉ ବାଇଗଣ ଦେଖିନେବା, ଚାଲନ୍ତୁ। ଏଇଠି ଗୋଟେ ଦେଖନ୍ତୁ, ବହୁତ ସୁନ୍ଦର ବାଇଗଣଟେ ହେଇଛି। ଏବେ ଏଇଟାକୁ ନେଇଯିବା ଆମେ। ଆଉ ମୁଁ ଦେଖୁଛି କେଉଁଠି ବାଇଗଣ ହେଇଛି, ଭଲ ବଡ଼ ବାଇଗଣ। ଏଇଠି ଦେଖନ୍ତୁ, ଗୋଟେ ବଡ଼ ବାଇଗଣ ହେଇଛି, ଲୁଚିକି ଅଛି ଗଛ ପାଖରେ। ଏବେ ଏଇଟାକୁ ଆମେ ଛିଡ଼େଇ ନେଇଯିବା। ଦେଖନ୍ତୁ, ବଡ଼ ବାଇଗଣଟେ ହେଇଛି। ପୋଡ଼ିକି ଖାଇବାର ବାଇଗଣର ଯେଉଁ ମଜା, ବାଡ଼ି ବାଇଗଣ, ଆପଣ ଯାହା ଘରେ ବାଡ଼ିରେ ବାଇଗଣ ହେଇଥିବ ସିଏ ହିଁ ଜାଣିଥିବ ୟାର ମଜା। ଦେଖନ୍ତୁ, କେତେ ବଡ଼ ବାଇଗଣ ହେଇଛି। ଏବେ ଆଉ ଗୋଟେ ବାଇଗଣ ଦେଖିବା। ଏଇଟା ଦେଖନ୍ତୁ, ଏଠି ଗୋଟେ ବାଇଗଣ ହେଇଛି। ଏବେ ଦେଖନ୍ତୁ, ଏଇଠି ଆହୁରି ଗୋଟେ ଲୁଚିକି ଅଛି ବଡ଼ ବାଇଗଣ। ଏଟାକୁ ନେଇଯିବା ଆମେ। ଏବେ ଦେଖନ୍ତୁ, ଆମର ବାଇଗଣ ହେଇଗଲାଣି, କେତେ ବାଇଗଣ। ଏବେ ଦେଖିବା ଆଉ କେଉଁଠି ଲୁଚିକି ଅଛି ଏମିତି। ଏଇଠି ଦେଖିବା। ଏଇଠି ଦେଖନ୍ତୁ, ଏଠି ନାହିଁ। ଏଇ ଗଛରେ ଏବେ ଦେଖିବା, ଏଇଠି କେତେଟା ବାଇଗଣ ବାହାରୁଛି ଆମର। ଏଇଟା ଦେଖନ୍ତୁ, ଏଇଟା ଛୋଟ ସାଇଜ୍ର ଅଛି। ଏଇଟା ଆଉ 2-4 ଦିନ ପରେ ଟିକେ ବଡ଼ ହେଇଯିବ। ଏଟାକୁ ନେବାନି ଆମେ। ଏଠି ଦେଖନ୍ତୁ, ଆମର ସପୁରୀ ହେଇଛି। ସପୁରୀ ପାଚିବ ଏବେ, ଛୋଟ ଛୋଟ ହେଇଛି ବାଡ଼ିରେ। ଏଇ ଗଛରେ ଏବେ ଦେଖିନେବା ବାଇଗଣ। ଏଇଟା ଦେଖନ୍ତୁ, ପୁରା ଧଳା ରଙ୍ଗର ବାଇଗଣ ଆମର ଅଛି, କେତେ ସୁନ୍ଦର ଲାଗୁଛି। ଏଇଟା ଟିକେ ଛୋଟ ସାଇଜ୍ର ଅଛି। ଆଉ ବଡ଼ ବାଇଗଣ ଦେଖିନେବା। ଏଇଠି ଦେଖନ୍ତୁ, ଲୁଚିକି ଅଛି ଗୋଟେ ବଡ଼ ଧଳା ରଙ୍ଗର ବାଇଗଣ। ଏଇଟାକୁ ନେଇଯିବା ଆମେ। ଏବେ ଆମର ବାଇଗଣ ତୋଳା ସରିଗଲା ପ୍ରାୟ। ଏତିକ ବାଇଗଣ ମୁଁ ବାଡ଼ିରୁ ବାହାର କରିଛି। ଏବେ ଦେଖନ୍ତୁ, ଏତିକି ବାଇଗଣ ମୁଁ ବାଡ଼ିରୁ ତୋଳି ଆଣିଛି। ଏବେ ଆମେ ଯିବା ଶାଗ କାଟିବା। ଯିବା ଆମେ ଏବେ ଶାଗ ବାଡ଼ିକୁ। ମୁଁ ଯାଉଛି, ଦେଖନ୍ତୁ। ଏବେ ଦେଖନ୍ତୁ, ମୁଁ ଯାଉଛି ଶାଗ ବାଡ଼ିଆଡ଼େ। ଶାଗ ବହୁତ ସୁନ୍ଦର ହେଇଛି। ଏଇ ଦେଖନ୍ତୁ, ଆମର ଶାଗ ସକାଳର ଖରା ଅଳ୍ପ ଅଳ୍ପ ପଡ଼ିଛି ତା ଉପରେ, କେତେ ସୁନ୍ଦର ଦେଖାଯାଉଛି ଶାଗ। ତାକୁ ଆମେ କାଟି ନେବା ଏବେ। ମୁଁ ଏଠି ଗୋଟେ ଛୁରୀ ଆଣିଛି ଶାଗ କାଟିବାକୁ। ଏଠି ବହୁତ ସୁନ୍ଦର ଶାଗ ହେଇଛି ଆମର। ଏଠି ଖଡ଼ା ଶାଗ ହେଇଛି, ଏଠି ଲେଉଟିଆ ଶାଗ ହେଇଛି, ସବୁ ମିଶିକି ଅଛି। ବାଡ଼ି ଶାଗ ଭଜା ସାଙ୍ଗକୁ ପଖାଳ ଏବଂ ବାଇଗଣ ପୋଡ଼ା, ଓହ, ତାର ତ ମଜା ଦୁଇ ଗୁଣ ପୁରା ବଢ଼ିଯିବ। ଏବେ ଶାଗ ଦେଖନ୍ତୁ, ମୁଁ କାଟୁଛି। ଶାଗକୁ କାଟିକି ନେଲେ ପୁଣି ଅଳ୍ପ ଦିନ ପରେ ତା ଦେହରୁ ନୂଆ ଶାଗ ବାହାରିବ। ଏଭଳି ଭାବରେ ଆମେ ବାଡ଼ିରୁ ଶାଗ କାଟି କାଟିକି ଖାଇବା। ଏବେ ମୁଁ କାଟି ନେଉଛି।
ଏଇଠି ଦେଖନ୍ତୁ, ଶାଗ ଗଛ ଟିକେ ବଢ଼ିଯାଇଛି। ଏଇଠୁ କାଟି ନେବା। ଏଠୁ କାଟି ନେଲା ପରେ ସେ ପୁଣି ଅଳ୍ପ ଦିନ ପରେ ବଢ଼ିଯିବ, ତା ଦେହରୁ ନୂଆ ପତ୍ର ବାହାରିବ। ଏବେ ଆମର ଶାଗ କଟା ପ୍ରାୟ ସରିଗଲାଣି। ଏବେ ଯିବା ଶାଗ କାଟିବା, ଭାଜିବା ଆଉ ବାଇଗଣ ପୋଡ଼ା ସାଙ୍ଗକୁ ପଖାଳ ଖାଇବାକୁ ମୁଁ ଚାଲିଲି।